କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଓଡ଼ିଶାବାସୀଙ୍କୁ ଗୋଟେ ମୋର ବାର୍ତ୍ତା। ଦେଖନ୍ତୁ, କଟକ ରୁରାଲ ଏସ୍ପିଙ୍କ ନେତୃତ୍ୱରେ SP, additional SP, SDPO, IIC ଏବଂ ଆମ ସମସ୍ତଙ୍କର ଏ କେସ୍ର ଇନଭେଷ୍ଟିଗେସନ୍ ଅଫିସର ଆମ ପାଖରେ ଅଛନ୍ତି। ତିଗିରିଆ ଥାନାର ଆଇଓ ଏବଂ ତିଗିରିଆ ଥାନାର ଆଇଆଇସି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଗୋଟେ ବଡ଼ ବାର୍ତ୍ତା ମୁଁ ରାଜ୍ୟବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଦୀର୍ଘ ଦିନର ଗୋଟେ କଂସେଇଖାନା ଥିଲା, ଯେଉଁଟାକି ଏହାର ହଜାର ହଜାର ଗୋମାତାଙ୍କୁ ହତ୍ୟା ହେଉଥିଲା। କିନ୍ତୁ ବଡ଼ ସୌଭାଗ୍ୟତା, ପୋଲିସ ବାହିନୀକୁ ମୋର କୋଟି କୋଟି ପ୍ରଣାମ ଏବଂ ନିବେଦନ ସହିତ ସମସ୍ତ ପ୍ରାର୍ଥନା। ଆଜି ପୋଲିସ ଟିମ୍ ରାଜ୍ୟବାସୀ ନାଇଁ, ରାଷ୍ଟ୍ରବାସୀଙ୍କୁ ଦେଖାଇ ଦେଇଛନ୍ତି, ପୋଲିସ ଯେତେବେଳେ ଅଣ୍ଟା ଭିଡ଼େ ତ ବିରାଟ ବଡ଼ ଗୋଟେ ବଲୁର ବସାକୁ ଭାଙ୍ଗେ। ଆଉ ଯେଉଁ ବଲୁର ବର୍ଷା ଭଙ୍ଗାଗଲା, ଇଏ ଛୋଟିଆ କଥା ନୁହେଁ। ଓଡ଼ିଶା ଇତିହାସରେ ତାଙ୍କର ମେରୁଦଣ୍ଡ ଭଙ୍ଗା ହେଇଛି। ଯେଉଁମାନେ ଅନୈତିକ କାର୍ଯ୍ୟରେ ବେଆଇନ ଗୋଚାଲାଣ, ଗୋହତ୍ୟା, ଗୋମାଂସ ରପ୍ତାନୀ କରୁଥିଲେ, ଆଇନଗତ ଭାବରେ ଲଢ଼େଇ କରି ଆଜି ପୋଲିସ ବିଭାଗର ଆମର ଥାନା ଅଧିକାରୀଙ୍କର ନେତୃତ୍ୱ ଏବଂ ଏସ୍ପିଙ୍କର ନେତୃତ୍ୱ, ଏସ୍ଡିପିଓ ଆଉ ଆଇଆଇସି, ସମସ୍ତ ଅଧିକାରୀ ଏବଂ ମୋର 5 ପ୍ଲାଟୁନ୍ ଫୋର୍ସର ଭାଇମାନେ ସମସ୍ତେ ମିଶି ଏ ଯେଉଁ କାର୍ଯ୍ୟ କରିଛନ୍ତି, ରାଜ୍ୟବାସୀଙ୍କ ତରଫରୁ ମୁଁ ଅଭିନନ୍ଦନ, ସ୍ୱାଗତ। ଏବଂ ଏଇଭଳି ଆମର ପୋଲିସ ବାହିନୀ ଆଗକୁ ଆସିଲେ ନିଶ୍ଚିତ ଭାବରେ ଗୋମାତାଙ୍କର ସୁରକ୍ଷା ହେବ। ସମସ୍ତ ଆଇନ ଥିବା ସତ୍ତ୍ୱେ ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି। ଆପଣମାନେ ଜାଣିଥିବେ, Prevention of Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ୍ WPC 30506/2012, ସମସ୍ତ ଆଇନ ଥିଲେ ମଧ୍ୟ ବେଆଇନ ଗୋଚାଲାଣ, ଗୋହତ୍ୟା ଦୀର୍ଘ ଦିନ ଚାଲିଥିଲା। ମୁଁ ଆଜି ବହୁତ ଖୁସି ଅଛି ଯେ ଆମର ପୋଲିସ ବିଭାଗର କଟକ ରୁରାଲ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ବିରାଟ ବଡ଼ ସଫଳତା ନେଇଛନ୍ତି, ସେଥିପାଇଁ ମୁଁ ରାଜ୍ୟବାସୀଙ୍କ ତରଫରୁ ଅଧିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ କରିବା ସହିତ କୋଟି କୋଟି ପ୍ରଣାମ ଜଣାଉଛି। ଏ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସମସ୍ତଙ୍କୁ ମୋର ମଧ୍ୟ କୋଟି କୋଟି ପ୍ରଣାମ। ମୁଁ ଗୋଟେ ବାର୍ତ୍ତା ଦେବି ରାଜ୍ୟବାସୀଙ୍କୁ। ଦେଖନ୍ତୁ, ଯେଉଁ ଗୋମାତା ଆମର ସୁରକ୍ଷା କବଚ, ଯେଉଁ ଗୋମାତା ହିନ୍ଦୁତ୍ୱ, ଗୋମାତା ସାଧୁସନ୍ଥଙ୍କର ସୁରକ୍ଷା କବଚ, ଆଜି କେଉଁ ଦୈନ୍ୟ ଭାବରେ ଜଳଜଳ ଆଖି କରି ବିନା ଖାଦ୍ୟ ବିନା ପାଣିରେ ଏଠି ହତ୍ୟା ପାଇଁ ଥିଲେ, ଯେଉଁ ହତ୍ୟା ହେଉଥିଲେ, ସେଇ ଦୁଃଖ ନ ସହିପାରି ଗୋମାତାଙ୍କ ଆଶୀର୍ବାଦରୁ ଆଜି ପୋଲିସ ବାହିନୀର ସମସ୍ତ କର୍ମକର୍ତ୍ତା ଅଣ୍ଟା ଭିଡ଼ିଲେ ଏବଂ ଗୋମାତା ବଞ୍ଚିଗଲେ। କିନ୍ତୁ ଗୋଟେ କଥା, ଇଏ ସମସ୍ତ ଗୋମାତାଙ୍କୁ ଗୋଶାଳାକୁ ଛାଡ଼ି ଦିଆଗଲା। କିନ୍ତୁ ଅନୁରୋଧ କରିବି, ଆସନ୍ତା ଦିନରେ ଗୋମାତାଙ୍କୁ ବିକ୍ରି କରୁଥିବା ଲୋକ ଏଥିରେ ବେଶୀ ଦାୟୀ। ବିକ୍ରି ବନ୍ଦ କରାଯାଉ ଏବଂ ଗୋମାତାର ସୁରକ୍ଷା ଦେଉ। ଏତିକି ମୋର ବାର୍ତ୍ତା।